ମେଷ ରାଶି, the King of Swords reverse ଆସୁଛି, the Four of Swords, Five of Pentacles। ଆପଣ ଆଜି ଜଗି ରଖିକି ଚଳିବେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼ିବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି କିମ୍ବା କୌଣସି ଭାଙ୍ଗି ଯାଇପାରେ, ଆକ୍ସିଡେଣ୍ଟ ହେଇପାରେ, କିଛି ଆପଣଙ୍କର ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରହିବେ। କିଛି ନଷ୍ଟ ଭଷ୍ଟ ହେଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ବୃଷ ରାଶି, Ace of Swords, Six of Pentacles, the Chariot card। ଆପଣଙ୍କର ଗାଡ଼ିର ଆଜି ଶୁଭ ତା କିଛି ମିଳିବ। ନୂଆ ଗାଡ଼ି କିଣିପାରନ୍ତି, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ, ମନ ଖୁସି ରହିବେ। ଯାତ୍ରା ଆଜି ବହୁତ ଭଲ ରହିବ। କିଛି ଶୋ କରିକି ଆଉ କିଛି ହାସଲ ମଧ୍ୟ କରିବେ। ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। ରିଲେସନ୍ ଆଗକୁ ବଢ଼ିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଘରକୁ ଅତିଥି ମଧ୍ୟ ଆସିପାରନ୍ତି। ଆପଣ ଯେଉଁ ଜିନିଷରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବେ, ସେଇ ଜିନିଷ ପାଖକୁ ଆଜି ଆପଣ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଶଙ୍ଖର ଶବ୍ଦ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the King of Cups reverse ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି reverse, the Page of Cups। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମକୁ ନେଇକି ଆପଣଙ୍କୁ ଆଜି କେହି କହିପାରନ୍ତି, ଛୋଟ ଛୋଟ ପ୍ରୋବ୍ଲେମ୍ କିଛି ଆସିପାରେ, କେହି ଶତ୍ରୁତା କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଟିକେ କେୟାର ନେଇଗଲେ ଏକ ଅସୁବିଧାରୁ ଆପଣ ବି ବାହାରି ଆସିବେ, କାମ ବି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ପିଲାମାନଙ୍କୁ ନେଇକି ଅବଶ୍ୟ ଖୁସି ରହିବେ, ଫ୍ରେଣ୍ଡକୁ ନେଇକି ଖୁସି ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି କାହା ସହିତ କରିବାକୁ ଅଛି, ଦିନରୁ ଦିନରୁ କରିନିଅନ୍ତୁ। ସନ୍ଧ୍ୟା ଗଡ଼ିଗଲା ପରେ ଟିକେ ପ୍ରୋବ୍ଲେମ୍ ଅଛି, ଅଦରୱାଇଜ୍ ଆପଣଙ୍କ ଦିନ ଆଜି ବହୁତ ଭଲରେ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:50। ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Page of Pentacles, Six of Cups, the High Priestess। ବହୁତ ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ଇସ୍ୟୁକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କ ସମ୍ବନ୍ଧିତ ଆଜି ଶୁଭ ଖବର ମିଳିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ, କ୍ରିଏଟିଭ୍ ୱେରେ କରିବେ। ଆଜି ଆପଣଙ୍କର କିଛି ସରପ୍ରାଇଜ୍ ମଧ୍ୟ ଅଛି। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ପ୍ରତିକାର ହେଉଛି ଆଜି ଗୋ ସେବା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Devil card, Eight of Wands, the Ace of Wands। ଆପଣଙ୍କର କାମ ଦାମ ଆଜି ଏକ ନୂଆ ରୂପରେ ଆଜି ହେଇଯିବ। ଆପଣ ପ୍ଲାନିଂ କରିକି କରନ୍ତୁ। ଯଦି ଲାଷ୍ଟ ମୋମେଣ୍ଟରେ ଯେମିତି ନାଇଁ କଲେ, ସେମିତି ଆହୁରି ଯେତେ ଭଲ ହେବା କଥା ଟିକେ କମିଯିବ। ବୁଦ୍ଧି ବିଚାର କରିକି କାହାଠାରୁ ଏକ୍ସପିରିଏନ୍ସ ନେଇକି ଆପଣ ଆଜି କାମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କେହି କିଛି କହିପାରନ୍ତି, ଶୁଣନ୍ତୁ ଆଗ, ନିଜ ଅନୁସାରେ ବରଂ କରିବେ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ମଧ୍ୟ ନେବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ଥିଲେ, ଏଇ ଦିଗରେ ଚିନ୍ତା ଆଜି ଅଧିକ କିଛି ବଢ଼ିବ। ଆପଣଙ୍କର ନିଜକୁ ପର୍ସନାଲ ଗ୍ରୋଥ୍ ପାଇଁକି ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, the Page of Swords, the Death card। ଆଜି କିଛି ଏଣ୍ଡ ହେବ। କୌଣସି କଷ୍ଟର ଏଣ୍ଡ ହେଉ କିମ୍ବା କୌଣସି ରିଲେସନ୍ ହେଉ କିମ୍ବା କୌଣସି କାମର ହେଉ, ଯେ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣଙ୍କୁ କିଛି ଖୁସି ଉତ୍ସାହ ମିଳିବ। ଆଉ ଗୋଟେ କିଛି କାମକୁ, ପ୍ରୋଜେକ୍ଟକୁ ଭଲ ଭାବରେ କରିବା ପାଇଁକି ଆପଣ ଆଜି ପ୍ଲାନିଂ କରିବେ। ଫୋନ୍ରେ କଥାବାର୍ତ୍ତା କରିକି କାମ ମଧ୍ୟ କରିନେବେ। ଯାତ୍ରା ମଧ୍ୟ ଆପଣଙ୍କର ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ମେଲ୍ ମଧ୍ୟ ଚେକ୍ କରନ୍ତୁ, ଆଜି କିଛି ମେସେଜ୍ ମଧ୍ୟ ମିଳିବ। ଆପଣଙ୍କର ପାଖାପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲରୁ କିଛି ଲାଭ ବି ମିଳିବ। ଭାଇ ଭଉଣୀକୁ ନେଇକି କିଛି ଚିନ୍ତିତ ଥିଲେ, ଆଜି ସେ ଚିନ୍ତା ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି ଯୋଗ ଦେବା ପାଇଁକି କିଛି ପ୍ଲାନିଂ କରିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, the ten of wands ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଏମିତି କିଛି ସିଚୁଏସନ୍ ଅଛି ଯେଉଁଟାକି ବୋଝ ଭଳି ଲାଗିପାରେ। ଆଜି ଖର୍ଚ୍ଚ ଅଧିକ ବଢ଼ିଯିବ। ଦିନ ଭରିକି ଆପଣଙ୍କର ମାଇଣ୍ଡ ଗୋଟେ କୌଣସି କଥା ଆଜି ମୁଣ୍ଡରେ ପଶିବ, ସେଇ କଥାକୁ ଭାବୁଥିବେ, ଆଉ ଅଲଗା କାମ ବି ଠିକ୍ ଭାବରେ ହେଇପାରିବ ନାହିଁ। ଆଜି 100 ବାଧା ଆସୁଛି, କିନ୍ତୁ 100 ବାଧା ଆସିଲେ ମଧ୍ୟ ଆପଣ ଆଜି ଯେଉଁଟା ନିଜେ ପାରିବେ, ନିଜ କାପାସିଟିରେ ଅଛି ବା ଶକ୍ତି ଭିତରେ ଅଛି, ସେତିକି କରନ୍ତୁ। ସବୁ ଜିନିଷର ଗୋଟେ ନା କିଛି, କେଉଁଠି ନା କିଛି ଗୋଟେ ଥାଏ, ବାଟ ଥାଏ। ଆପଣ ଆଜି ସେ ବାଟ ଖୋଜନ୍ତୁ। ଯଦି ବାଟ ନ ମିଳୁଛି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ହେଲ୍ଥର ତ ଆଜି ବହୁତ କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିପାରନ୍ତି, ଯାତ୍ରା ମଧ୍ୟ କରିପାରନ୍ତି। କୌଣସି କାମରେ ଯାଉଛନ୍ତି ଯଦି ବୁଦ୍ଧି ବିଚାର କରିକି କାମ କଲେ ବି, କୁହନ୍ତି ବୁଦ୍ଧି ବିଚାର କରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆଜି ବାଧା ଦେଇପାରନ୍ତି, ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ନିଦ ବି ଠିକ୍ ଭାବରେ ହେବନି, ପାଦର ପ୍ରୋବ୍ଲେମ୍ ହେଇପାରେ, ପାଦର ବି କେୟାର ନିଅନ୍ତୁ। କିଛି ଚୋରି ହେବାର ସମ୍ଭାବନା ଅଛି, ସ୍ପେଶାଲି ସୁଜ୍ ଚୋରି ହେବାର ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Ten of Cups, the World card, the Moon card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଖୁସି ଖବର ମିଳିବ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆଜି ଆପଣ ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ, କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। ହେଲ୍ଥର ଯଦି କିଛି ଇସ୍ୟୁ ଥିଲା, ଇଏ ମଧ୍ୟ ଆଜି ଦୂର ହେଇଯିବ। ମନର ବଳ ହେଉଛି ସବୁଠୁ ବହୁତ ବଳ। ଆଜି ସେଇ ବଳରେ ବଳିଆନ ହେଇଯିବେ। କୌଣସି ଯାତ୍ରା କରୁଛନ୍ତି, ଯାତ୍ରା ଶୁଭ ରହିବ। ଖାଇବା ତ ଆଜି ବହୁତ ଭଲ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କିଛି ପାୱାର ପୋଜିସନ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, କିଙ୍ଗ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the King of Pentacles, the Three of Cups। ଆପଣଙ୍କୁ ବହୁତ ଆଜି ଧୈର୍ଯ୍ୟ ଦରକାର। ଆପଣଙ୍କ ହାତରୁ କିଛି ଚାନ୍ସ ଯାଇପାରେ, ଖର୍ଚ୍ଚ ଆଜି ଅଧିକା ହେଇଯିବ। ପୁଣି ଯେତେବେଳେ ଦରକାର ସେତେବେଳେ ଆପଣଙ୍କୁ ମିଳିବ କି ନାହିଁ। ବ୍ୟସ୍ତ ହୁଅନ୍ତୁନି, ମିଳିବ କିଛି। ଆପଣଙ୍କର କୌଣସି ଜାଗାକୁ ଯାଇଛନ୍ତି, ସେଇ ସ୍ଥାନରେ କେହି ସପୋର୍ଟ ଦେଇପାରନ୍ତି କି ନ ଦେଇପାରନ୍ତି, ମାଇଣ୍ଡ ସେଟ୍ ଆଜି ଚେଞ୍ଜ କରନ୍ତୁ, ପ୍ରିପେୟାର ହେଇଥାନ୍ତୁ। କେହି ନ କଲେ ବି ମୁଁ ଏକୁଟିଆ କରିପାରିବି, ଯଦି ଏଇ ମେଣ୍ଟାଲିଟି ଅଛି ତାହେଲେ ଯାଆନ୍ତୁ, ନହେଲେ ଧୋକା ଖାଇବେ। ହେଲ୍ଥର ଯଦି ଇସ୍ୟୁ ଅଛି, ଆପଣ ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ତ ନା କିଛି ଆପଣଙ୍କର ଆଜି ବିଚିତ୍ର ହେବ, ମିରାକେଲ୍ ହେବ। ଭଗବାନ କେଉଁ ବାଟରେ ଖୋଲି ଦେଇଥାନ୍ତି ବାଟ, ଆଜି ସେ ବାଟ ଖୋଜିବାକୁ ଅଛି। ଆପଣଙ୍କୁ ସନ୍ଧ୍ୟା ଗଡ଼ିଗଲା ପରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯଦି ବି ଯେ ଲୋକ ହଁ ନା କହିଥିଲେ ହଁ ବି କହିପାରନ୍ତି। ହଜିଥିବା ଜିନିଷ ମିଳିଯିବ, ସବୁ ଚେଞ୍ଜ ହେଇଯିବ। ଆପଣଙ୍କୁ ପେସେନ୍ସ ବହୁତ ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, the Lovers card, Seven of Cups, the Queen of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଭାଗ୍ୟ ବି ସାଥି ଦେଉଛି। ଆପଣଙ୍କର ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, ମନର କଥା ଆଜି କିଛି ପୂରଣ ହେବ। ଆପଣଙ୍କୁ ଆଜି କିଛି ଲୋଭରେ ଆଜି ପଡ଼ିଯାଇପାରନ୍ତି। କୌଣସି ଗୋଟେ କଥାକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ଆସିବ, ନୂଆ କାମ କରିବେ। ଏକ ଭଲ ବନ୍ଧୁଙ୍କ ସହିତ ଆଜି ଟାଇମ୍ କଟେଇବେ, ପୁରୁଣା ବନ୍ଧୁଙ୍କ ସହିତ ବି ସାକ୍ଷାତ ହେଇପାରେ। କୌଣସି କାମକୁ ନେଇକି ଆପଣ ପରିଶ୍ରମ କରିଥିଲେ, ତା'ର ରେଜଲ୍ଟ ଦରକାର ଥିଲା, ଆଜି ରେଜଲ୍ଟ ଆପଣଙ୍କୁ ମିଳିଯିବ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଦିନ ଅଛି, ରାତିର କିଛି ଗ୍ୟାରେଣ୍ଟି ନାହିଁ। ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ପ୍ରତିକାର ହେଉଛି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, the Knight of Wands, the Knight of Cups, the Page of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। କୌଣସି ଗୋଟେ ରିସ୍କ ଷ୍ଟେପ୍ ନେବେ ଆଜି, ନୂଆ କିଛି କାମ କରିବାକୁ ଚାହିଁବେ, ଏ କାମ ବି ହେଇଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ କିଛି ଦିଗ ମିଳିଯିବ। ଖୁସି ଉତ୍ସାହୀ ରହିବେ, କିନ୍ତୁ ବହୁତ ପ୍ରେସର ରହିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି ଆପଣ କିଛି ପଦକ୍ଷେପ ନେବେ। ଏ ଦିଗରେ କିଛି ନ୍ୟୁଜ୍ ବି ମିଳିବ। ବ୍ୟସ୍ତତା ଭିତରେ ସମୟ ଗଲେ ମଧ୍ୟ ଆପଣଙ୍କର କାମ କିଛି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:55। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, the Queen of Cups, the Fool card, the Nine of Cups। A card indicate କରୁଛି ଆପଣଙ୍କୁ ଆଜି ଯାତ୍ରାରୁ ଲାଭ ମିଳିବ, ଭଗବାନଙ୍କ ଆଶୀର୍ବାଦ ବି ପ୍ରାପ୍ତି ହେବ। ଆଜି ଶୁଭ ଚିନ୍ତାଧାରା ମନକୁ ଆସିବ। କୌଣସି ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କିଛି ଉଚ୍ଚ ଲୋକ ସହିତ, ଭଲ ଲୋକ ସହିତ ଆଜି କନେକ୍ଟ ବି ହେବେ। ଆଜି ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବାହାରକୁ ଯିବା, ପଢ଼ିବା, ଏଇ ଦିଗରେ କିଛି ଆଜି ବ୍ୟସ୍ତ ବିବ୍ରତ ଲାଗିବ। ଏ ଦିଗରେ ଛୋଟ ପ୍ରୟାସ ବି କରିପାରନ୍ତି। ଏ ପ୍ରୟାସ ଆଗକୁ ବଢ଼ିବ। ଆଜି କିଛି ଉଚ୍ଚଶିକ୍ଷା ସମ୍ବନ୍ଧିତ ଆଜି ଶୁଭ ସମ୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି କିଛି ଲୁଣି ଖାଦ୍ୟ ଆପଣ ପଶୁ ପକ୍ଷୀମାନଙ୍କୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।